ହ୍ୟାଲୋ, ହାଏ, ନମସ୍କାର। ଏତେ ଦିନ ପରେ ଆସିବାର କାରଣ ହେଉଛି ଯେ ଆଜି ହେଉଛି ଆମର, ଦେଖନ୍ତୁ, ପୁରା ଗାଉଁଲି ତରକାରୀ ଆଜି ହେବ ଆମର ଗୋଟେ। କ'ଣ କରିବେ ସେ ଜାଣିଥିବେ ଆପଣମାନେ। ଖାଲି ଯୋଡ଼ି ହେଇଥାନ୍ତୁ, ଆମ ଭିଡ଼ିଓ ଦେଖୁଥାନ୍ତୁ ଆଉ ଯୋଡ଼ି ହେଇଥାନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି କ'ଣ କରିବେ?
ପୋଇ ପତ୍ର।
ପୁରୀ ନାଡ଼ି କ'ଣ?
ପୋଇ ପତ୍ର ଶାଗ।
ଓ, ମୋର ଫେଭରାଇଟ୍ ପୁରା। ଆଜି ଯାଇକି ନେଇକି ଆସିଲି ଡ୍ୟୁଟିରୁ ଆସିକି ପହଞ୍ଚି ସାରିକି ସାଙ୍ଗ ଗୁଡ଼ାକୁ କହିନି, ଦୁଇ ଜଣ ଯାଇକି ଦୌଡ଼ି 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 ପୁରା ଯାଇକି ଏବେ ନେଇକି ଆସି ପହଞ୍ଚିଗଲି। ଦେଖନ୍ତୁ, ବର୍ତ୍ତମାନ ଆଉ ଏଇକ୍ଷଣିକୁ ଏଇକ୍ଷଣି ଭଜା ହେଇଯିବ, ତାପରେ ଖାଇବା। ଭାତରେ ତ ଖାଇ ହେବନି, ସକାଳୁ ତ ମୁଁ ରୁଟି ଖାଉଛି। କ'ଣ ରୁଟିର ଖାଇବା?
ଭାତ ଖାଇବା, ପୋଇ ରୁଟିର।
ଦେଖନ୍ତୁ, ବର୍ତ୍ତମାନ ଇଏ ପୁଇ ବର୍ତ୍ତମାନ ବସିକି ଆମର ଛିଡ଼ଉଛନ୍ତି ପତର। ଇଏ ଛିଡ଼େଇ ଦେଇକି କ'ଣ କରିବୁ ତାକୁ?
ପତ୍ରକୁ ଶାଗ କରି।
ତାପରେ?
ରସୁଣ ଦେଇକି ଭାଜି।
ତାପରେ ଆମ ଗୁନ୍ଦେଇ ଆସିବେ ଖାଇବା ପାଇଁ। ଏବେ ବର୍ତ୍ତମାନ ଏଠି ହେଇ ସେ କରେଇରେ କ'ଣ ବସିଛି? କ'ଣ ଲୋ?
ରୁଟି କ'ଣ ପକେଇନି, ତେଲକୁ ଢାଳି ଦେ।
ଆଉ ସେ ଏକା କଥା ନୁହେଁ, ପକେଇ ଦଉନୁ, ପକେଇ ଦଉନୁ ସେ ତେଲରେ ପୋଡ଼ିଯିବ।
ରୁଟି।
ଦେଖନ୍ତୁ, ଇଏ ହେଉଛି ଅଲଗା ପ୍ରକାର ଖାଇବା।
ରୁଟି।
ସେ ରୁଟି ପକେଇବ ବୋଲି ତେଲ ଫାଷ୍ଟ ଢାଳି ଦେଇଛି। ଢାଳି ଦେଇକି କ'ଣ କରିବ କିଛି ଆଉ ପାଇଲାନି।
ମସଲା କରିନାହିଁ ନା, ଆମେ ତେଲ ପକେଇ ଦେଇଛି। ଆଉ କ'ଣ କରିବୁ? ରୁଟିଟା ପକେଇ।
ହଉ ତାହେଲେ। ଆଉ ସେ ପୁରୀ ଭଳିଆ ହେଇଯିବ ରୁଟିଟା।
ଫୁଲିଗଲା, ପୁରୀ ହେଇଗଲା।
ହଉ, ଚଳିବ। ଦେଖନ୍ତୁ, ଇଏ ଅଲଗା ପ୍ରକାର ଏ ରୁଟି ବର୍ତ୍ତମାନ ପୁରୀ ଭଳିଆ ହେଇଗଲାଣି। ଏଇ ପୁରୀ ଭଳିଆ ହେଇଗଲା ପୁରା। ଆଉ ଜାଣିନୁ କ'ଣ ଏ ରୁମାଲ ପୁରୀ? ଘରେ ବି ଏମିତି ବନେଇ ଖାଆନ୍ତୁ ଆପଣମାନେ ରୁମାଲ ପୁରୀ। ରୁମାଲ ପୁରୀ କରୁଛି। ଦେଖନ୍ତୁ, ଏ ହେଉଛି ଘୋଡ଼ା ହେଇକି ରହିଛି ଆମର ଦ୍ୱିତୀୟ ଘାଣ୍ଟ। ଘାଣ୍ଟ ଆଜି ଖାଇବା ପାଇଁ ମନ କରିଛନ୍ତି ଚାନ୍ଦିନୀ ମ୍ୟାଡ଼ାମ ଆମର। ଆଉ ଏ ଘାଣ୍ଟ ବର୍ତ୍ତମାନ ଖାଇବେ। ଆଉ କ'ଣ ମୁଁ ଖାଇବି? ଆଉ କ'ଣ, ଆଉ କ'ଣ କହ?
ବୁଡ଼ ହେଇଗଲାଣି ଶାଗ।
ଶାଗ ସବୁ ଇଏ କରିଦେ। ତ କ'ଣ ଭାଜିବୁ? ସୁଜୁନା ଶାଗ ଆଣିବି କି? ଦେଖନ୍ତୁ, କମଳିଆ ପୁରା ପତ୍ର କେତେ ବଢ଼ିଆ ହେଇଛି, ପୁରା ଜବରଦସ୍ତ। ୱାଇଡ୍ ଆଙ୍ଗଲ ଆପଣମାନେ ଦେଖିଲେ ବି ପୁରା ସୁପର ଦେଖାଯାଉଛି।
ପକେଇବି ନା।
କ'ଣ ପକେଇବୁ? ଭାଇ, ପକଉନୁ, ପକେଇ ଦଉନୁ।
ଏଇ ଯୋଉ ଏଇ
ପକେଇ ଦଉନୁ ସେଗୁଡ଼ାକ।
ପୁଣି ଆଉ ଥରେ ସିଝେଇବି।
ତୁ ସେକୁ।
ରୁଟି?
ହଁ। ଇଏ କ'ଣ କରିବୁ ଏଇଟା? ରସୁଣ ଦେଇକି ଭଲ ଲାଗିବ। ହଉ, କରିନି ଦେଖିବା, ମୁଁ ଖାଇ ନାହିଁ କେବେ। ମୋତେ କିଏ ଦେବ କରି?
ମା ଥିଲେ ଦେ। ମା ତ ନାହିଁ, ଆଉ ଦବ କିଏ? ମା ମାନେ କେବଳ ଛୁଆଙ୍କ ମନ କଥା ବୁଝନ୍ତି।
ଆଉ ଇଏ ଖଣ୍ଡେ ବୋଇତାଳୁ ପଡ଼ିଛି, ଆଉ ପିଆଜ 2 ଖଣ୍ଡ ପଡ଼ିଛି, ରସୁଣ 2ଟା, ଅଦା 2ଟା, ଏମିତି ହେଇକି ପଡ଼ିଛି ସବୁ। ଭୃସୁଙ୍ଗା ପତ୍ର ଆଣିଥିନି, ଶୁଖିତେ ବସିଲାଣି। କ'ଣ କାମ କରୁଛୁ? ଖାଲି କହୁଛି କାମ କାମ କାମ, ଦେଖିଲା ବେଳକୁ କାମ ନା କାମ। ହଉ, ଠିକ୍ ଅଛି, ଏବେ ମୁଁ ଯାଉଛି ବ୍ରସ୍ ଫ୍ରସ୍ କରି ଆସି ସାରେ ଆପଣମାନଙ୍କୁ ଦେଖେଇବି କେମିତି ପ୍ରକାର ରୋଷେଇ କରୁଛନ୍ତି। ବାଏ ବାଏ, ଟାଟା। ତ ନୂଆ ଆସିଥିଲେ ଦୟାକରି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ। ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆସିବାର
ବୁଝ।
ସମ୍ଭାବନା ଅଛି।
କହୁନ।
କ'ଣ?
ମୁଁ ଖାଲି ଭାତ ଖାଇବ।
ଆଉ ରସୁଣ ଦଉନୁ, ଖାଲି କେମିତି ଖାଇବ?
ତା ଦେହରେ ଆଉ ପକେଇବି, ତାକୁ ମୁଁ ସିଝେଇ କାଟିଦେବି।